ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ,
ଯାହାକି ଅକ୍ଟୋବର ମାସ 2024 କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଶେଷ ରାଶି ବା ଦ୍ୱାଦଶ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟ, ବୁଧ ଏବଂ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଶନିଙ୍କର ସାଢ଼େସାତି ଚାଲିଅଛି, ପ୍ରଥମ ଚରଣ ଚାଲିଅଛି। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ଆମର ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ରାଶିର ସ୍ୱାମୀ ଯେତେବେଳେ ମାନେ ଖରାପ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କର କୌଣସି ନା କୌଣସି ଶରୀର ଖରାପ ଦେଖା ଦେଇଥାଏ। ଜଲ୍ଦି ଆପଣଙ୍କର ସବୁକିଛି ସମସ୍ୟା ଶରୀର ପ୍ରତି ହେଇଯାଇଥାଏ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନ ବି ଖରାପ ବୋଲି ମାନାଯାଏ କୁଣ୍ଡଳୀରେ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ, କମଜୋର ହେଇପାରେ। ହେଲେ ଆପଣଙ୍କର ଶରୀରରେ କିଛି ନା କିଛି ଆପଣଙ୍କର ସମସ୍ୟା ଦେଖା ଦେଇପାରେ, ଯାହାକି ଆପଣଙ୍କର ଆଲର୍ଜି ହେଉ, ଇନଫେକ୍ସନ୍ ହେଉ କିମ୍ବା ଥଣ୍ଡା ହେଉ କିମ୍ବା ଆପଣଙ୍କର କାଶ ହେଉ କିମ୍ବା ଜ୍ୱର ହେଉ, ପେଟଜନିତ ସମସ୍ୟା ହେଉ, ଏଇସବୁ ଆପଣଙ୍କର ଦେଖା ଦେଇପାରେ। କାହିଁକି ନା ଆପଣଙ୍କର ପ୍ରଥମ ଘରର ସ୍ୱାମୀ କମଜୋର ଯେତେବେଳେ ରହିଥାନ୍ତି ସେତେବେଳେ ଏମିତି ଆପଣଙ୍କର ଘଟିଥାଏ। ଏଠି ଆପଣଙ୍କର ପ୍ରଥମ ଗୃହରେ ପାପୀ ଗ୍ରହ ରାହୁ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି ମଧ୍ୟ ତୃତୀୟ ସ୍ଥାନରେ ଏବଂ କମଜୋର ଅଛନ୍ତି, ତା ସହିତ ଶତ୍ରୁଙ୍କ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ପ୍ରଥମ ଘରର ସ୍ୱାମୀ କମଜୋର ହେଇଛନ୍ତି, ପ୍ରଥମ ଘର ମଧ୍ୟ କମଜୋର ଅଛି। ତେଣୁ ଆପଣଙ୍କୁ ତ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଇନଫେକ୍ସନ୍ ନ ହେଇଯାଉ, ଆଲର୍ଜି ନ ହେଇଯାଉ। ଆଉ ଯଦି ବାହାର ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଦ୍ୟକୁ ଆଭଏଡ଼ କରନ୍ତୁ, ନଚେତ୍ ଆପଣଙ୍କର ଖାଦ୍ୟ ହଜମ ନ ହେଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣ ଯଦି କେଉଁଠି ଟ୍ରାଭେଲ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି, ସେ ଦୂର ଯାତ୍ରା କରୁଛନ୍ତି ବା ପାଖ ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ବି ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଆପଣଙ୍କର କୌଣସି ଅସୁବିଧା ନ ହେଇଯାଉ, ଖଣ୍ଡିଆ ଖାବରା ନ ହେଇଯାଉ, ଆପଣଙ୍କର ଥକା ନ ଲାଗୁ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାରଣ ସବୁଠାରୁ ପ୍ରଥମେ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ବାକି ଆଉ ଯେଉଁଠି ଧ୍ୟାନ ଦେଲେ ଚଳିବ, କିନ୍ତୁ ଶରୀର ପ୍ରଥମ। ତେଣୁ ଆପଣଙ୍କର ବଡ଼ ସମସ୍ୟା ଏଇ ମାସରେ ନାହିଁ, କିନ୍ତୁ ଯାହା ବି ସମସ୍ୟା ରହିଛି ସେଇଟା ଆପଣଙ୍କୁ ଜଣେଇଲେ ଆପଣ ନିଶ୍ଚିତ ଶରୀର ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ଯିଏକି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା ଏବଂ ଆମର ଭାବନା ମଧ୍ୟ ହୋଇଥାନ୍ତି। ଏଠି ସୂର୍ଯ୍ୟ ଏବଂ ବୁଧ କେନ୍ଦ୍ରରେ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଆଉ ବୁଧ ବହୁତ ଭଲ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ବହୁତ ଭଲରେ ଅଛନ୍ତି, ତେଣୁ ଆପଣଙ୍କୁ ବୁଦ୍ଧି ବହୁତ ମାତ୍ରାରେ ପ୍ରଦାନ କରିବେ। ଶନି କିନ୍ତୁ ଏଠି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ତ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ରହିଲା ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ, ତା ସହିତ ବୁଦ୍ଧି ମଧ୍ୟ ବହୁତ ଭଲ ରହିବ। ଜଲ୍ଦି ଆପଣ ବହୁତ ଭଲ ମାନେ ପାଠ ଯଦି ପଢ଼ୁଛନ୍ତି ସେଟା ବୁଝିପାରିବେ ଆଉ ଜଲ୍ଦି ଆପଣଙ୍କର ପାଠପଢ଼ା ମନେ ରହିଯିବ। କିନ୍ତୁ ସୂର୍ଯ୍ୟ ଯେହେତୁ ନୀଚ ହୋଇଯିବେ, ସେତେବେଳେ ଆପଣଙ୍କର ଯଦି ବି କେଉଁଠି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି କିମ୍ବା ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି, ତେବେ ଆପଣଙ୍କର 16 ଅକ୍ଟୋବର ପୂର୍ବରୁ ବହୁତ ଭଲ ଅଛି। ସେଇ ଟାଇମ୍ରେ ଆପଣ ଏକ୍ଜାମ୍ ଦେଲେ ଆପଣଙ୍କର ଭଲ ଭଲ ରେଜଲ୍ଟ ବାହାରିବ। କିନ୍ତୁ ଆପଣଙ୍କର 16 ଅକ୍ଟୋବର ପରେ ସେତେ ବି ଭଲ ଦେଖାଯାଉନାହିଁ, କାହିଁକିନା ସୂର୍ଯ୍ୟ ସେତେବେଳେ ନୀଚ ହୋଇକି ଅବସ୍ଥାନ କରିବେ। କନଫିଡେନ୍ସ ଲେବୁଲକୁ ଟିକେ ଡାଉନ୍ କରିଦେବେ। ଆପଣଙ୍କର ପାଠପଢ଼ାରେ ଟିକେ ଡାଉଟ୍ ଆସିପାରେ, ଆପଣଙ୍କର ଏନଜାଇଟି ରହିପାରେ, କାରଣ ସୂର୍ଯ୍ୟ ହେଉଛନ୍ତି ଆମର ଆତ୍ମା, ଆମର ଆତ୍ମବିଶ୍ୱାସ ମଧ୍ୟ। ତେଣୁ ସୂର୍ଯ୍ୟ ଯେତେବେଳେ ନୀଚ ହୋଇଯିବେ ମାନେ ଆପଣଙ୍କର କନଫିଡେନ୍ସ ଲେବୁଲକୁ ବହୁତ କମେଇ ଦେବେ ଏବଂ ନିଜେ ନିଜକୁ କନଫିଡେନ୍ସଟିକୁ ଡାଉନ୍ କରିଦେବେ ମଧ୍ୟ। ଆଉ କିଛି କରିବାକୁ ଚାହୁଁଥିଲେ ଯଦି ଆପଣ ମାନେ ପାଠପଢ଼ାକୁ ନେଇକି ଯଦି କେଉଁଠି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କେଉଁଠି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କିମ୍ବା କୌଣସି ପରିବର୍ତ୍ତନ ପାଠକୁ ନେଇକି କରିବା ପାଇଁ ଚାହୁଁଛନ୍ତି, ତେବେ 16 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 16 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ା ସେତେ ମନେ ରହିବ ନାହିଁ, ଆପଣଙ୍କ ପାଇଁ ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଆପଣଙ୍କୁ ବିଶେଷ ଭାବରେ ତାପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଜାଣିଲେ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି କହିଲି ଚନ୍ଦ୍ରମା। ଚନ୍ଦ୍ରମା ଯିଏକି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆଉ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ ପ୍ରେମ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ମଙ୍ଗଳ ଯେତେବେଳେ 20 ଅକ୍ଟୋବର ପରେ ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ନୀଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ଆପଣଙ୍କର ଲଭ୍ ପାର୍ଟନର ଅଛନ୍ତି, ତାଙ୍କ ଭିତରେ ଟିକେ ଅଗ୍ରସର ରହିବ, ଜିଦି ରହିବ, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ନାରାଜ ହୋଇଯାଇପାରନ୍ତି ଆପଣଙ୍କର ଜୀବନସାଥୀ। ଜଲ୍ଦି ତାଙ୍କର ପେସେନ୍ସ ଲେବୁଲ୍ ଡାଉନ୍ ହେଇଯିବ, ସେ କୌଣସି କଥାକୁ ଶୁଣିବା ପାଇଁ ରାଜି ହେବେ ନାହିଁ, କୌଣସି କଥା ଶୁଣିବା ପୂର୍ବରୁ ସେ ବହୁତ ଉଚ୍ଛନ୍ନ ହେବେ। ତା ସହିତ କୌଣସି ଜିନିଷରେ ସେ ଯୁକ୍ତିତର୍କ ଆପଣଙ୍କ ସହିତ କରିପାରନ୍ତି। 20 ଅକ୍ଟୋବର ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ମଙ୍ଗଳ ପଞ୍ଚମ ସ୍ଥାନକୁ ଆସିକି ନୀଚ ହୋଇକି ଅବସ୍ଥାନ କରିବେ। କିନ୍ତୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ସମ୍ପର୍କ ଦେଖାଯିବ, ବୁଝାମଣା ବହୁତ ଭଲ ରହିବ, ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ, ବୁଲାବୁଲି ଯୋଗ ମଧ୍ୟ ବନୁଅଛି 20 ଅକ୍ଟୋବର ପୂର୍ବରୁ। କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମଙ୍ଗଳ ହେଉଛନ୍ତି ନୀଚରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ନୀଚରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା କରିବେ ଟିକେ ଭାବି ଚିନ୍ତିକି କରିବେ, କାହିଁକିନା ଯେଉଁ କଥାଟା ଆପଣଙ୍କର କହିବା ଉଚିତ ନୁହେଁ ସେଇଟା ହିଁ ଆପଣ କହିବେ, ଆଉ ଯେଉଁ କାମଟା ଆପଣଙ୍କର କରିବା କଥା ନୁହେଁ ସେଇ କାମଟି ଆପଣ କରିବେ। ଜୀବନସାଥୀ ଆପଣଙ୍କୁ ଖରାପ ଭାବିପାରନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ଟିକେ ସନ୍ଦେହ ବଢ଼ିପାରେ, ଆପଣ ଦୁଇ ଜଣଙ୍କର ଝଗଡ଼ା ମଧ୍ୟ ହୋଇପାରେ। ତେଣୁ 20 ଅକ୍ଟୋବର ପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ବୁଧ ଅବସ୍ଥାନ କରିଛନ୍ତି ଏବଂ କେତୁ ମଧ୍ୟ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ବୈବାହିକ ଜୀବନକୁ ବହୁତ ଭଲ ବନେଇବେ, କାରଣ ବୁଧ ହେଉଛନ୍ତି ସପ୍ତମ ଗୃହର ଅଧିପତି, ନିଜ ରାଶିର ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। ଯଦି କିଛି ଆପଣ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରିପାରିବେ, ଡିସିସନ୍ ନେବାକୁ ଚାହୁଁଛନ୍ତି ଦୁଇ ଜଣ ଭିତରେ ତେବେ କରିପାରିବେ। ଆଉ ଯଦି ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି ତେବେ ବି ଯାଇପାରିବେ, କାରଣ ବୁଲାବୁଲି ଯୋଗ ମଧ୍ୟ ବନୁଅଛି। କାହିଁକି ନା ଆପଣଙ୍କର ବୁଧ ବହୁତ ଭଲ ସ୍ଥିତିରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ମାନେ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସନ ଦେବେ ଏବଂ ସର୍ଟ ଟେମ୍ପର ମଧ୍ୟ ସେ ହୋଇଯାଇପାରନ୍ତି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ କେତୁ ଯେହେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ବୈବାହିକ ଜୀବନ ଯେତେ ବି ଭଲ ଚାଲିଥିଲେ ମଧ୍ୟ ଅସନ୍ତୁଷ୍ଟ ଭାବ ମଧ୍ୟ ଦୁଇ ଜଣଙ୍କ ଭିତରେ ଦେଖାଦେଇପାରେ। ବେଳେବେଳେ ଏସବୁ ଦେଖାଦେଇପାରେ। ଆପଣଙ୍କର ମାନେ ଜୀବନସାଥୀ କୌଣସି ଖାଦ୍ୟକୁ ନେଇକି ଆପଣଙ୍କର କମି ବାହାର କରିପାରନ୍ତି, କିମ୍ବା କେଉଁଠିକି ଗୋଟେ ବୁଲିବା ପାଇଁ ଯାଉଛନ୍ତି, ସେଠି କିଛି ଗୋଟେ ଆପଣଙ୍କର କମି ବାହାର କରିପାରନ୍ତି। କିନ୍ତୁ ଆପଣଙ୍କୁ ସେସବୁକୁ ଇଗ୍ନୋର କରିବା ପାଇଁ ପଡ଼ିବ, ନଚେତ ଆପଣ ହିଁ ହଇରାଣରେ ପଡ଼ିପାରନ୍ତି। କିନ୍ତୁ ବୁଧ ଯେହେତୁ ସପ୍ତମ ଘରର ସ୍ୱାମୀ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଘରେ ଅବସ୍ଥାନ କରିଛନ୍ତି, ତେଣୁ ବୈବାହିକ ଜୀବନରେ ଯେତେ ବି ସମସ୍ୟା ଆସିବ ସେ ସମାଧାନ ନିଶ୍ଚିତ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ପରେ ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ, ତ୍ରିକୋଣକୁ ଅବସ୍ଥାନ କରିବେ। ଆଉ ତ୍ରିକୋଣର ସ୍ୱାମୀ ତ୍ରିକୋଣରେ ଅବସ୍ଥାନ କରିବେ। ନବମର ସ୍ୱାମୀ ନିଜଠାରୁ ନବମ ଗୃହକୁ ଅବସ୍ଥାନ କରିବେ, ନବମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଯଦି ଆପଣ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିଛି ପଇସା, କିମ୍ବା କେଉଁଠି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ବି ଶୁଭ କାର୍ଯ୍ୟ କିମ୍ବା କେଉଁଠି ଭଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ହୋଇକି ଆପଣ କରିପାରିବେ। କାରଣ ମଙ୍ଗଳ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଭାଗ୍ୟର ସ୍ୱାମୀ ନୀଚ ହେବେ, କିନ୍ତୁ ଲାଭ ସ୍ଥାନକୁ ଦେଖିବେ। ଜଲ୍ଦି ଆପଣଙ୍କର କାମ ହେଇପାରେ, ମାନେ ହେଇଯିବା କଥା ଯେଉଁଟା, ସେଇଟା ଟିକେ ଟାଇମ୍ ଲାଗିପାରେ, ଡେରି ମଧ୍ୟ ହୋଇପାରେ। କିନ୍ତୁ ମଙ୍ଗଳ ନୀଚ ହୋଇଛନ୍ତି ମାନେ ଆପଣଙ୍କର 20 ଅକ୍ଟୋବର ପୂର୍ବରୁ ଏମିତି ଦେଖାଦେଇପାରେ। କିନ୍ତୁ କାମ ଆପଣଙ୍କର ବହୁତ ଭଲ ହେବ, ସହଜରେ ଆପଣଙ୍କର କାମ ହେଇଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଯେହେତୁ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ନଦେଲେ ବି 30% ଆପଣଙ୍କର ଟିକେ ସପୋର୍ଟ ନ ଦେଇପାରେ, କିନ୍ତୁ 70% ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେଉଛି। ତ ଆପଣ ନିଶ୍ଚିତ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଦେଖନ୍ତୁ, ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ଆପଣଙ୍କର କ୍ୟାରିୟରରେ ଆପଣ ଲିଡରସିପ୍ ଗୁଣ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ। କେବେ କେବେ ଆପଣଙ୍କର ମନ ମତାନ୍ତର ହେଇପାରେ, କିନ୍ତୁ କାହା ସହିତ ନା କାହା ସହିତ ଆପଣ କାମ କରିବେ, କାମ ମଙ୍ଗଳ ଆପଣଙ୍କୁ କାମ କରିବା ତରିକା ଶିଖେଇବେ। ମଙ୍ଗଳ ଆପଣଙ୍କୁ ବହୁତ ମାତ୍ରାରେ ଶକ୍ତି ଦେବେ, ବଳ ଦେବେ, ଷ୍ଟାମିନା ମଧ୍ୟ ଦେବେ, ସାହସ ଦେବେ। କିନ୍ତୁ ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ ଆପଣଙ୍କ ଭିତରେ ମଧ୍ୟ ଲାଭର ମନ ରହିବ ଏବଂ ପ୍ରମୋସନକୁ ନେଇକି ଆପଣଙ୍କ ମନରେ କିଛି ପରିବର୍ତ୍ତନ ଆସିପାରେ। ଆପଣ କାମ ଯେଉଁ କାମଟି କରିବେ, ବହୁତ ଭଲ ଭାବରେ କାମଟିକୁ ସାରିବେ, ଭଲ ରହିବ ଆପଣଙ୍କ ପାଇଁ। କିନ୍ତୁ 20 ଅକ୍ଟୋବର ପରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କ ସହିତ କୌଣସି ମାତ୍ରାରେ ପଲିଟିକ୍ସ ହୋଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି କାମରେ ଫସେଇ ଦେଇପାରନ୍ତି। ଆପଣ କିନ୍ତୁ କୌଣସି ଅଯଥା କାମରେ ପଶନ୍ତୁ ନାହିଁ। ତା ସହିତ ଆପଣଙ୍କୁ କେହି ଜଣେ ଅଯଥାରେ ଦୋଷୀ ମଧ୍ୟ କରିଦେଇପାରନ୍ତି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ସୂର୍ଯ୍ୟ ଅଷ୍ଟମ ଗୃହକୁ ଅବସ୍ଥାନ କରିବେ, ମଙ୍ଗଳ ମଧ୍ୟ ନୀଚ ହୋଇଯିବେ। ତେଣୁ କେବେ କେବେ ଆପଣଙ୍କର କଥାରେ କଣ୍ଟ୍ରୋଲ ରହିବ ନାହିଁ। ଆପଣ ଏମିତି କିଛି କଥା କହିଦେବେ ଯାହାଦ୍ୱାରା କି ସବୁକିଛି କାମ ବିଗିଡ଼ି ଯାଇପାରେ। ଆଉ ଯେଉଁ କଥାକୁ କହିବା କଥା ନୁହେଁ, ସେଇ କଥା ହିଁ ଆପଣ କହିବେ ଏବଂ ଯେଉଁ କଥାଟି କହିବା କଥା ସେ କଥା ଆପଣ କହିବେ ନାହିଁ। ତେଣୁ ଆପଣଙ୍କୁ କଥା ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ 20 ଅକ୍ଟୋବର ପରେ ଆପଣଙ୍କୁ ଏଇସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ମଙ୍ଗଳ କେନ୍ଦ୍ରରେ ଯେହେତୁ ଅବସ୍ଥାନ କରିଛନ୍ତି, 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ଆରମ୍ଭରୁ କାମରେ ଟିକେ ସାହସ ରହିବ, ଆପଣଙ୍କର ଷ୍ଟାମିନା ରହିବ, ତ ଆପଣଙ୍କ ପାଇଁ ସେତେବେଳେ ଭଲ ରହିବ। ଆଉ ଯଦି ଆପଣଙ୍କର ଚାକିରି ଯୋଗ ବନୁନାହିଁ, ଚାକିରି ଖୋଜୁଛନ୍ତି ମିଳୁନାହିଁ।
ତେବେ ଚାକିରି ମିଳିବାର ସମ୍ଭାବନା ସେତେ ବି ଅଧିକ ନାହିଁ, କମ୍ ରହିଛି। କିନ୍ତୁ ହେଲେ ବି ଆରମ୍ଭରୁ ଆପଣଙ୍କର ଅକ୍ଟୋବର ମାସ ଆରମ୍ଭରୁ ଯେଉଁ ଚାକିରି ମିଳିବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏ ମାସ ସାରା, କାହିଁକିନା ବୁଧ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ। ତେଣୁ ଆପଣଙ୍କର ବେପାର ବାଣିଜ୍ୟରେ ଗ୍ରୋଥ ଦେଖାଦେବ, ଲାଭ ମଧ୍ୟ ଆପଣଙ୍କର ବୁଧ ଦେବେ, କାହିଁକିନା ବୁଧଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଆଉ ଶନି ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ବହୁତ ଭଲ ଲାଭ ଦେଖାଦେଉଛି, ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। ଏବଂ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ। ଯଦି ବି କରୁଛନ୍ତି, ଆପଣଙ୍କର ବହୁତ ଭଲ ଲାଭ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଏବେ କମଜୋରରେ ଅଛନ୍ତି, ତେଣୁ ଆପଣ ଟିକେ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ।